Welcome to everyone. ଆଜିର ଏହି ସେସନରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ, ଯାହା ହେଉଛି ରାଜନୈତିକ ଦଳ ବା ଦଳୀୟ ବ୍ୟବସ୍ଥା, ଆର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ପାଖାପାଖି 60ରୁ ଅଧିକା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ ଏହି ଚାପ୍ଟରରେ ଡିସ୍କସନ୍ କରିବା ଆଜିର ସେସନରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସେସନ୍। କାହା ମତରେ ଏକ ରାଜନୈତିକ ବ୍ୟବସ୍ଥାରେ ଯେକୌଣସି ଗୋଷ୍ଠୀ କ୍ଷମତା ହାସଲ ବା ବ୍ୟବହାର ପାଇଁ ସଂଗଠିତ ହୋଇଥାଏ, ତାହାକୁ ରାଜନୈତିକ ଦଳ କୁହାଯାଏ? ତ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଏଇ ଚାରୋଟି ଅପସନ୍ ଲାସ୍କି, ଅପସନ୍ ବି ଦୁଭର୍ଜର, ଅପସନ୍ ବି ପ୍ଲାଟୋ ଏବଂ ଅପସନ୍ ଡି ମୁନରୋ। ଏଇ ଚାରି ଜଣଙ୍କ ମତ ଭିତରୁ କାହା ମତରେ ଏକ ରାଜନୈତିକ ବ୍ୟବସ୍ଥାରେ ଯେକୌଣସି ଗୋଷ୍ଠୀ କ୍ଷମତା ହାସଲ ଏବଂ ବ୍ୟବହାର ପାଇଁ ସଂଗଠିତ ହୋଇଥାଏ, ତାହାକୁ ରାଜନୈତିକ ଦଳ କୁହାଯାଏ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ଦୁଭର୍ଜର। ଦୁଭର୍ଜରଙ୍କ ମତରେ ଏକ ରାଜନୈତିକ ବ୍ୟବସ୍ଥାରେ ଯେକୌଣସି ଗୋଷ୍ଠୀ କ୍ଷମତା ହାସଲ ଏବଂ ବ୍ୟବହାର ପାଇଁ ସଂଗଠିତ ହୋଇଥାଏ, ତାହାକୁ ରାଜନୈତିକ ଦଳ କୁହାଯାଏ। ଚାଲନ୍ତୁ ଦେଖିବା କ'ଣ ରହୁଛି ଦ୍ୱିତୀୟ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ହେଉଛି, ଦଳୀୟ ବ୍ୟବସ୍ଥା ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ହେଉଛି option A America, option B Switzerland, option C England ଏବଂ ଅପସନ୍ ଡି ଗ୍ରୀସ୍। ତ ଏଇ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ପ୍ରଥମେ ଦଳୀୟ ବ୍ୟବସ୍ଥା ଆରମ୍ଭ ହୋଇଥିଲା? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ଇଂଲଣ୍ଡରେ ପ୍ରଥମେ ଦଳୀୟ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଦେଖିବା କ'ଣ ଅଛି question number 3। Question number 3 ହେଉଛି, ସାମାଜିକ ହିତ ସାଧନ ବିଷୟରେ ଏକ ପ୍ରକାର ମତାବଲମ୍ବୀ ଲୋକଙ୍କ ଦ୍ୱାରା ଗଠିତ ସଂଘ, ଯାହା ମାଧ୍ୟମରେ ସେମାନେ ନିଜର ଉଦ୍ଦେଶ୍ୟ ହାସଲ ପାଇଁ ଚେଷ୍ଟା କରନ୍ତି, ସେହି ଗୋଷ୍ଠୀ ବା ସେହି ସଂଘକୁ କ'ଣ କୁହାଯାଏ? ତାର ସଠିକ୍ ଆନ୍ସର ହେଉଛି, ଅପସନ୍ ଗୁଡ଼ିକ ଦେଖିବା ପ୍ରଥମେ କ'ଣ ରହିଛି। ଅପସନ୍ ଏ ସଂଘ, ଅପସନ୍ ବି ରାଜନୈତିକ ଦଳ, ଅପସନ୍ ସି ଟ୍ରେଡ୍ ୟୁନିୟନ ଏବଂ ଅପସନ୍ ଡି ହେଉଛି ଉପରୋକ୍ତ। ଯେଉଁ ତିନୋଟି ଅପସନ୍ ଅଛି, ତିନୋଟି ଅପସନ୍ ମଧ୍ୟରୁ କେଉଁଟି ନୁହେଁ? ତାର ସଠିକ୍ ଆନ୍ସର ହେଉଛି, ସାମାଜିକ ହିତ ସାଧନ ବିଷୟରେ ଏକ ପ୍ରକାର ମତାବଲମ୍ବୀ ଲୋକଙ୍କ ଦ୍ୱାରା ଗଠିତ ସଂଘ, ଯାହା ମାଧ୍ୟମରେ ସେମାନେ ନିଜର ଉଦ୍ଦେଶ୍ୟ ହାସଲ ପାଇଁ ଚେଷ୍ଟା କରନ୍ତି, ତାହାକୁ ରାଜନୈତିକ ଦଳ କୁହାଯାଏ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେଖିବା କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 4। କାହା ମତରେ ରାଜନୈତିକ ଦଳ ବିନା କୌଣସିଠାରେ ମୁକ୍ତ ସରକାର ଗଠନ କରିବା କଷ୍ଟକର? କାହା ମତରେ ରାଜନୈତିକ ଦଳ ବିନା କୌଣସିଠାରେ ମୁକ୍ତ ସରକାର ଗଠନ କରିବା କଷ୍ଟକର? ଆମେ ଦେଖିବା କ'ଣ ରହିଛି ଅପସନ୍ ଗୁଡ଼ିକ। Option A Laski, option B Munro, option C ଦୁଭର୍ଜର ଏବଂ ଅପସନ୍ ଡି ହେଉଛି ଏଡମଣ୍ଡ ବର୍ଗ। ତାର ସଠିକ୍ ଆନ୍ସର ହେଉଛି ଅପସନ୍ ବିରେ ଥିବା ମୁନରୋଙ୍କ ମତରେ ରାଜନୈତିକ ଦଳ ବିନା କୌଣସିଠାରେ ମୁକ୍ତ ସରକାର ଗଠନ କରିବା କଷ୍ଟକର। ତ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 5। ନିମ୍ନୋକ୍ତ ମଧ୍ୟରୁ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏ ଅପସନ୍ ମଧ୍ୟରୁ କେଉଁଟି ରାଜନୈତିକ ଦଳର ଏକ ଲକ୍ଷଣ ନୁହେଁ? ଦେଖିବା କ'ଣ ରହିଛି ଅପସନ୍ ଗୁଡ଼ିକ। ଅପସନ୍ ଏ, ରାଜନୈତିକ ଦଳର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଥାଏ। ଅପସନ୍ ବି, ରାଜନୈତିକ ଦଳ ସଭ୍ୟମାନଙ୍କୁ ଶୃଙ୍ଖଳିତ କରିଥାଏ। ଅପସନ୍ ସି, ରାଜନୈତିକ କର୍ମୀମାନେ କେବଳ ନେତାମାନଙ୍କୁ ଅନୁସରଣ କରିଥାନ୍ତି। ଅପସନ୍ ଡି, ରାଜନୈତିକ ଦଳଗୁଡ଼ିକ ଭିନ୍ନ ଚିନ୍ତାଧାରାର ବ୍ୟକ୍ତିମାନଙ୍କର ଏକ ସ୍ଥାୟୀ ସଂଗଠନ। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି, ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଅପସନ୍ଟି ରାଜନୈତିକ ଦଳର ଏକ ଲକ୍ଷଣ ନୁହେଁ? ତାର ସଠିକ୍ ଆନ୍ସର ହେଉଛି, ଦେଖିବା ଆମେ ଅପସନ୍ ଏଲିମିନେସନ୍ କରି ଷ୍ଟାର୍ଟ କରିବା। ଅପସନ୍ ଏ ଯେଉଁ ଲେଖା ଅଛି, ରାଜନୈତିକ ଦଳର ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଥାଏ, ଏହା ବି ଠିକ୍ ଅଛି, କାରଣ ରାଜନୈତିକ ଦଳର ଏକ ପର୍ଟିକୁଲାର ନୀତି ଓ ଆଦର୍ଶ ଥାଏ। ଅପସନ୍ ବି ଯେଉଁ ଅଛି, ରାଜନୈତିକ ଦଳ ସଭ୍ୟମାନଙ୍କୁ ଶୃଙ୍ଖଳିତ କରିଥାଏ, ସତ କଥା। ବିଭିନ୍ନ ହ୍ୱିପ୍ ମାଧ୍ୟମରେ ହଉ, ଯେଉଁ ପାର୍ଟିର ଲିଡର ମାନେ ଥାନ୍ତି, ସେମାନେ ବାରମ୍ବାର ସଭା ସମିତି ମାଧ୍ୟମରେ, ପାର୍ଟି ମିଟିଂ ଦ୍ୱାରା ରାଜନୈତିକ ଦଳର ସଭ୍ୟମାନଙ୍କୁ ସବୁବେଳେ ଶୃଙ୍ଖଳିତ କରିଥାନ୍ତି। ଅପସନ୍ ସି ଯେଉଁ ଅଛି, ସାଧାରଣ କର୍ମୀମାନେ କେବଳ ନେତାମାନଙ୍କୁ ଅନୁସରଣ କରିଥାନ୍ତି, ଏହା ମଧ୍ୟ ସତ କଥା, କାରଣ ଯେଉଁମାନେ ପାର୍ଟିର ଲିଡର ଥାନ୍ତି, ଯେଉଁ ସାଧାରଣ କର୍ମୀ ଥାନ୍ତି, ସେମାନେ ମଧ୍ୟ ଅପର ଯେଉଁ ଲିଡର ଥାନ୍ତି ବା ପାର୍ଟିର ମୁଖ୍ୟ ନେତା ଥାନ୍ତି, ଶୀର୍ଷ ନେତୃବୃନ୍ଦ ଥାନ୍ତି, ସେମାନଙ୍କୁ ସବୁବେଳେ ଅନୁସରଣ କରିଥାନ୍ତି। ଆଉ ଯେଉଁ ଅପସନ୍ ଡି ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର, କାରଣ ରାଜନୈତିକ ଦଳଗୁଡ଼ିକ ଭିନ୍ନ ଚିନ୍ତାଧାରା ନୁହଁ, ସମାନ ଚିନ୍ତାଧାରାର ବ୍ୟକ୍ତିମାନଙ୍କର ଏକ ସ୍ଥାୟୀ ସଂଗଠନ। ଓକେ, ରାଜନୈତିକ ଦଳ ଭିନ୍ନ ଚିନ୍ତାଧାରା ବ୍ୟକ୍ତିମାନଙ୍କର ଏକ ସ୍ଥାୟୀ ସଂଗଠନ, ଏହା ହେଉଛି ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଦେଖିବା କ'ଣ ଅଛି ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 6, ନିମ୍ନୋକ୍ତ କେଉଁଟି ଏକ ଏକଦଳୀୟ ବ୍ୟବସ୍ଥାର ଉଦାହରଣ ନୁହେଁ? ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏଇ ଯେଉଁ ପାର୍ଟି ଗୁଡ଼ିକ ଦେଇଛି, ଦଳ ଗୁଡ଼ିକ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟି ଏକ ଏକଦଳୀୟ ବ୍ୟବସ୍ଥାର ଉଦାହରଣ ନୁହେଁ? ତ ଅପସନ୍ ଗୁଡ଼ିକ ହେଉଛି ଇଟାଲୀୟ ଫାସିଷ୍ଟ ଦଳ, ଅପସନ୍ ବି ଇଂଲଣ୍ଡର ଶ୍ରମିକ ଦଳ, ଅପସନ୍ ସି ଜର୍ମାନୀର ନାଜି ଦଳ ଏବଂ ଅପସନ୍ ଡି ତତ୍କାଳୀନ ରୁଷିଆର କମ୍ୟୁନିଷ୍ଟ ଦଳ। ତାର ସଠିକ୍ ଆନ୍ସର ହେଉଛି ଇଟାଲୀର ଫାସିଷ୍ଟ ଦଳ, ଇଂଲଣ୍ଡର ଶ୍ରମିକ ଦଳ, ଜର୍ମାନୀର ନାଜି ଦଳ, ତତ୍କାଳୀନ ରୁଷିଆର କମ୍ୟୁନିଷ୍ଟ ଦଳ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର ହେଉଛି ଇଂଲଣ୍ଡର ଶ୍ରମିକ ଦଳ, କାରଣ ଆମେ ଜାଣିଛେ ଇଂଲଣ୍ଡ ଓ ଆମେରିକା ଏଇ ଦୁଇଟି ଦେଶରେ କ'ଣ ନା ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ ଅଛି। ତ ଇଂଲଣ୍ଡର ଶ୍ରମିକ ଦଳ ହେଉଛି ଏଇ ଗୋଟେ ଏକ ଦଳୀୟ ବ୍ୟବସ୍ଥାର ଉଦାହରଣ ନୁହେଁ। ସାଇଡ଼୍ରେ ଯେଉଁ ପିକ୍ଚରଟି ଅଛି, ଲେବର ପାର୍ଟି, ଇଂଲଣ୍ଡର ଶ୍ରମିକ ଦଳ ବା ଲେବର ପାର୍ଟି, ଏଇଟା ତାର ଯେଉଁ ରୋଜ୍ ହେଉଛି ତାର political symbol. Next question, question number 7, ନିମ୍ନୋକ୍ତ କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ଏକଦଳୀୟ ବ୍ୟବସ୍ଥା ମାନେ ଯେଉଁ ଦେଶର ଶାସନ ଭାରରେ ମାତ୍ର ଗୋଟିଏ ମୁଖ୍ୟ ଦଳ କାର୍ଯ୍ୟ କରୁଥାଏ, ସେଇ ଦଳକୁ ଆମେ କ'ଣ କହିବା? ଏକଦଳୀୟ ବ୍ୟବସ୍ଥା କୁହାଯାଏ ସେଇ ଦେଶରେ। ଏ ଯେଉଁ ଅପସନ୍ ଗୁଡ଼ିକ ଅଛି, ଘାନା, ଆମେରିକା, ସିରିଆ, ଇଜିପ୍ଟ ଓ ଇରାନ, ଏହି ଦେଶ ଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ବିରେ ଥିବା ଆମେରିକାରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ, ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଏ। ଅପସନ୍ ବି ଯେଉଁ ଅଛି ଆମେରିକା ହେଉଛି କରେକ୍ଟ ଆନ୍ସର। ଆମେରିକାରେ ଏକଦଳୀୟ ନୁହଁ, ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଏ। ଯେଉଁ ଦୁଇଟି କ'ଣ ପାର୍ଟି ରହିଛି, ରିପବ୍ଲିକାନ ପାର୍ଟି ଆଉ ଗୋଟେ ହେଉଛି ଡେମୋକ୍ରାଟିକ୍ ପାର୍ଟି। ଓକେ, ଦେଖିବା କ'ଣ ଅଛି କ୍ୱେଶ୍ଚିନ୍ ନମ୍ବର 8, କେଉଁ ରାଷ୍ଟ୍ରରେ ଦୁଇ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁନାହିଁ? ଅପସନ୍ ଗୁଡ଼ିକୁ ଭଲସେ ଦେଖ, ଯେଉଁ କ୍ୱେଶ୍ଚିନ୍ ଲେଖା ହେଇଛି କେଉଁ ରାଷ୍ଟ୍ରରେ ଦୁଇ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁନାହିଁ। ତ ଅପସନ୍ ଗୁଡ଼ିକ ହେଉଛି ଇଂଲଣ୍ଡ, ଆମେରିକା, ଅଷ୍ଟ୍ରେଲିଆ ଓ କାନାଡା।
ତାର ସଠିକ୍ ଆନ୍ସର ହେଉଛି, ଆମେ ଜାଣିଛେ ଗୋଟିଏ ମାତ୍ର ଯେଉଁ ଅଛି, ପିକ୍ଚର ଦେଖିଲେ ବି ଜାଣିପାରିବ, ଯେଉଁ ପଲିଟିକାଲ ମ୍ୟାପ୍ ଯିଏ ଜାଣିଥିବ, ଏଇ ମ୍ୟାପ୍ଟି ହେଉଛି କେଉଁ ଦେଶର? ଅଷ୍ଟ୍ରେଲିଆ। ତ ଅଷ୍ଟ୍ରେଲିଆରେ ଦୁଇ ଦଳୀୟ ନୁହଁ, ଅଷ୍ଟ୍ରେଲିଆରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ଇଂଲଣ୍ଡ, ଆମେରିକା ଓ କାନାଡ଼ାରେ ଦୁଇ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ନିମ୍ନଲିଖିତ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ଯେଉଁ ଦେଶ ଗୁଡ଼ିକ ଅଛି, ଏଇ ଦେଶମାନଙ୍କ ଭିତରୁ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ସବୁବେଳେ ମନେ ରଖିଥିବ, ଏକଦଳୀୟ ବ୍ୟବସ୍ଥା ତା ମାନେ ହେଉଛି ଯେଉଁ ଦେଶର ଶାସନ ବ୍ୟବସ୍ଥା ମାତ୍ର ଗୋଟିଏ ମୁଖ୍ୟ ଦଳ କାର୍ଯ୍ୟ କରୁଥାଏ, ତାହାକୁ ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଯେଉଁ ଦେଶର ଶାସନ ବ୍ୟବସ୍ଥାରେ ମାତ୍ର ଦୁଇଟି ମୁଖ୍ୟ ଦଳ କାର୍ଯ୍ୟ କରୁଥାଏ, ତାହାକୁ ଦୁଇ ଦଳୀୟ ବ୍ୟବସ୍ଥା କୁହାଯାଏ। ଏବଂ ଯେଉଁ ରାଷ୍ଟ୍ରରେ ଶାସନ ବ୍ୟବସ୍ଥାରେ ଦୁଇରୁ ଅଧିକ ଦଳ କାର୍ଯ୍ୟ କରୁଥାନ୍ତି, ତାକୁ କ'ଣ କନା ବହୁଦଳୀୟ ଶାସନ ବ୍ୟବସ୍ଥା କୁହାଯାଏ। ତ ଅପସନ୍ ଗୁଡ଼ିକ ହେଉଛି ଅଷ୍ଟ୍ରେଲିଆ, ଫ୍ରାନ୍ସ, କାନାଡ଼ା ଓ ଡେନମାର୍କ। କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ? ତାର ସଠିକ୍ ଆନ୍ସର ହେଉଛି କାନାଡ଼ାରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ ନାହିଁ। କାନାଡ଼ାରେ ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଏ। କ୍ୱେଶ୍ଚିନ୍ ନମ୍ବର 10, କିଏ କହିଥିଲେ କ୍ଷମତା ମଣିଷକୁ ପ୍ରଲବ୍ଧ କରେ, ଯାହା ପାଖରେ ଯେତେ ଅଧିକ କ୍ଷମତା ସେ ସେତିକି ପରିମାଣରେ କ୍ଷମତାର ଅପବ୍ୟବହାର କରେ? ଲେଖାଯାଇଛି ବି "Absolute power corrupts absolutely." ତ ଏଇଟା କାହା ମତରେ? Option A Lord Acton, option B John Hobhouse, option C John Locke ଏବଂ ଅପସନ୍ ଡି ହେଉଛି ରୁଷୋ। ତ ଏମାନଙ୍କ ମଧ୍ୟରୁ କାହା ମତରେ ମଣିଷକୁ କ୍ଷମତା ପ୍ରଲବ୍ଧ କରେ, ଯାହା ପାଖରେ ଯେତେ କ୍ଷମତା ଅଧିକ ସେ ସେତିକି ପରିମାଣରେ କ୍ଷମତାର ଅପବ୍ୟବହାର କରେ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ଲର୍ଡ ଅକ୍ଟନଙ୍କ ମତରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11, କିଏ ପ୍ରଥମେ ବିରୋଧୀ ଦଳକୁ ମହାମହିମଙ୍କର ଆନୁଗତ ବିରୋଧୀ ବା his ମାଜେଷ୍ଟିସ୍ ଲୟାଲ ଅପୋଜିସନ ବୋଲି ଆଖ୍ୟା ଦେଇଥିଲେ? ତ ଅପସନ୍ ଗୁଡ଼ିକ ହେଉଛି ଲର୍ଡ ଅକ୍ଟନ, ଜନ୍ ହବହାଉସ୍, ମାକାଇଭର, ଆଇଭର ଜେନିଂସ। ତ ଏମାନଙ୍କ ମଧ୍ୟରୁ କାହାର ମତ ଥିଲା ଯେ କିଏ ପ୍ରଥମେ ବିରୋଧୀ ଦଳକୁ ମହାମହିମଙ୍କର ଆନୁଗତ୍ୟ ବିରୋଧୀ ବୋଲି ଆଖ୍ୟା ଦେଇଥିଲେ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ବିରେ ଥିବା ଜନ୍ ହବହାଉସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12, ବିରୋଧୀ ଦଳ ନାହିଁ ତ ଗଣତନ୍ତ୍ର ନାହିଁ, ଏହା କାହାର ମତ ଥିଲା? ବିରୋଧୀ ଦଳ ନାହିଁ ତ ଗଣତନ୍ତ୍ର ନାହିଁ। ତାର ସଠିକ୍ ଆନ୍ସର ଗୁଡ଼ିକ ଦେଖିବା ପୂର୍ବରୁ ଦେଖିବା କ'ଣ ଅଛି option। Option A John Rawls, option B Allan Octavian Hume, option C Ivor Jennings ଏବଂ ଅପସନ୍ ଡି ହେଉଛି ମାକାଇଭର। ତ ଏଇମାନଙ୍କ ମଧ୍ୟରୁ ଅପସନ୍ ସିରେ ଥିବା ଆଇଭର ଜେନିଂସଙ୍କ ମତରେ ଯୋଉଠି ବିରୋଧୀ ଦଳ ନାହିଁ ସେଠି ଗଣତନ୍ତ୍ର ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 13, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର କେବେ ପ୍ରତିଷ୍ଠା କରାଯାଇଥିଲା? ତାର ସଠିକ୍ ଆନ୍ସର ହେଉଛି 1885, 1886, 1925, 1974। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ବର୍ଷ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା 1885 ମସିହାରେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା କରାଯାଇଥିଲା। ତାର ନିର୍ବାଚନୀ ଚିହ୍ନ ହେଉଛି ହାତ ପାପୁଲି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14, ନିମ୍ନଲିଖିତ ଦଳ ମଧ୍ୟରୁ କେଉଁଟି ଏକ ସାମ୍ପ୍ରଦାୟିକତା ଦଳ ନୁହଁ? ସାମ୍ପ୍ରଦାୟିକ ଦଳ ନୁହଁ। ତାର ଅପସନ୍ ଗୁଡ଼ିକ ହେଉଛି ବିଜୁ ଜନତା ଦଳ, ମୁସଲିମ ଲିଗ୍, ହିନ୍ଦୁ ମହାସଭା ଏବଂ ଅକାଳୀ ଦଳ। ଏଇ ଯେଉଁ ଚାରୋଟି ଦଳ ଅଛି, ଚାରୋଟି ପଲିଟିକାଲ ପାର୍ଟି ଅଛି, ଏମାନଙ୍କ ମଧ୍ୟରୁ କେଉଁଟି ଏକ ସାମ୍ପ୍ରଦାୟିକ ଦଳ ନୁହଁ ବା କୌଣସି ଧର୍ମ ଭିତ୍ତିକରେ ସୃଷ୍ଟି ହୋଇନାହିଁ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ବିଜୁ ଜନତା ଦଳ କୌଣସି ଏକ ସାମ୍ପ୍ରଦାୟିକ ଦଳର ଉଦାହରଣ ନୁହେଁ। ଆମେ ଯେଉଁ ଦେଖିଛୁ ମୁସଲିମ ଲିଗ୍, ଯିଏକି ମୁସଲିମମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଗଠନ କରାଯାଇଥିଲା, ହିନ୍ଦୁ ମହାସଭା ହିନ୍ଦୁମାନଙ୍କ ସ୍ୱାର୍ଥ ପାଇଁ ଏବଂ ଅକାଳୀ ଦଳ ଶିଖ ଗୋଷ୍ଠୀର, ଶିଖ ଧର୍ମର ସ୍ୱାର୍ଥ ରକ୍ଷା ପାଇଁ ଗଠନ କରାଯାଇଥିଲା। ତ ଏମାନଙ୍କ ମଧ୍ୟରୁ ବିଜୁ ଜନତା ଦଳ ଏକମାତ୍ର ଦଳ ଯିଏକି ସାମ୍ପ୍ରଦାୟିକ ଦଳ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15, ସମ୍ବିଧାନର କେଉଁ ଧାରାରେ ସଂଘ ବା ସମିତି ଗଠନ କରିବାର ଅଧିକାର ରହିଛି? ତାର ଅପସନ୍ ଗୁଡ଼ିକ ଦେଖିବା, ଧାରା 14, ଧାରା 15, ଧାରା 16 ଏବଂ ଧାରା 19। ତାର ସଠିକ୍ ଆନ୍ସର ହେଉଛି ଧାରା 19ରେ ଆମର ଲେଖାଯାଇଛି ଯେ ଯେକୌଣସି ବ୍ୟକ୍ତି ସଂଘ ବା ସମିତି ଗଠନ କରିବାର ତାର ମୌଳିକ ଅଧିକାର ରହିଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 16, ଦେଶରେ ସାଧାରଣ ନିର୍ବାଚନ ବା ଦେଶରେ ପ୍ରଥମ ସାଧାରଣ ନିର୍ବାଚନ କେବେ ହୋଇଥିଲା? ତାର ଅପସନ୍ ଗୁଡ଼ିକ ହେଉଛି 1947, 1950, 1952 ଏବଂ 1953। ତାର ସଠିକ୍ ଆନ୍ସର ହେଉଛି 1952 ମସିହାରେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 1952 ମସିହାରେ ଦେଶରେ ପ୍ରଥମ ସାଧାରଣ ନିର୍ବାଚନ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା କ'ଣ ରହିଛି। ସାଧାରଣତଃ ମେଣ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସାଧାରଣତଃ ମେଣ୍ଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାର ସଠିକ୍ ଆନ୍ସର ଦେଖିବା। ଅପସନ୍ ଗୁଡ଼ିକ ହେଉଛି option A 1, option B 2, option C 3, option D 4। ତାର ସଠିକ୍ ଆନ୍ସର ହେଉଛି ମେଣ୍ଟକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଏନଡିଏ ମେଣ୍ଟର ନେତୃତ୍ୱ କେଉଁ ଦଳ ନେଉଛି? ଯେଉଁ ଆମର ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ ଅଛି, ଏଇ ଏନଡିଏ ମେଣ୍ଟର ନେତୃତ୍ୱ କେଉଁ ଦଳ ନେଉଛି? ତାର ସଠିକ୍ ଆନ୍ସର ଗୁଡ଼ିକ ଦେଖିବା ପୂର୍ବରୁ ଦେଖିବା କ'ଣ ଅଛି ଅପସନ୍, ବିଜେପି, କଂଗ୍ରେସ, ଶିବସେନା। ତ ଏମାନଙ୍କ ମଧ୍ୟରୁ ଏନଡିଏ ଯେଉଁ ମେଣ୍ଟ ଅଛି, ନ୍ୟାସନାଲ ଡେମୋକ୍ରାଟିକ୍ ଆଲିଆନ୍ସ, ଏହାର ନେତୃତ୍ୱ କେଉଁ ଦଳ ନେଉଛି? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ବିଜେପି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ମସିହାରେ ଇନ୍ଦିରା ଗାନ୍ଧୀ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ? କେଉଁ ମସିହାରେ ଇନ୍ଦିରା ଗାନ୍ଧୀ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ? ତ ଅପସନ୍ ଗୁଡ଼ିକ ହେଉଛି 1974, 1975, 1980 ଏବଂ 1962। କେଉଁ ମସିହାରେ ଇନ୍ଦିରା ଗାନ୍ଧୀ, ଆମ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଏବଂ ଦେଶର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଯିଏକି ହେଉଛନ୍ତି ଇନ୍ଦିରା ଗାନ୍ଧୀ, ସେ କେବେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ବା ନ୍ୟାସନାଲ ଏମର୍ଜେନ୍ସି ଜାରି କରିଥିଲେ, ଯେଉଁଟାକି ଆର୍ଟିକଲ 352ରେ ଲେଖା ଅଛି? ତାର ସଠିକ୍ ଆନ୍ସର ହେଉଛି 1975 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥିଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ମଞ୍ଚ ବା ନ୍ୟାସନାଲ ଫ୍ରଣ୍ଟ କେବେ ଗଠନ କରାଯାଇଥିଲା? ଜାତୀୟ ମଞ୍ଚ ବା ନ୍ୟାସନାଲ ଫ୍ରଣ୍ଟ କେବେ ଗଠନ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଉଛି 1924, 1988, 1885 ଏବଂ 1980। ତ ଏବାର ଏମାନଙ୍କ ମଧ୍ୟରୁ ଜାଣିବା, ଗୋଟେ ଗୋଟେ ଅପସନ୍ ଜାଣିଗଲେ ଆମେ ଜାଣିଯିବା ଜାତୀୟ ମଞ୍ଚ କେବେ ଗଠନ କରାଯାଇଥିଲା। ତ 1924 ମସିହାରେ ଆମର CPI, Communist Party of India ଗଠନ କରାଯାଇଥିଲା। 1885ରେ ଆମର ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା। 1980 ମସିହାରେ ଆମର ବିଜେପି ଗଠନ କରାଯାଇଥିଲା। ତ ଆଉ ଗୋଟିଏ ଅପସନ୍ ରହିଲା 1988। ତ 1988ରେ ଆମର ଜାତୀୟ ମଞ୍ଚ ବା ନ୍ୟାସନାଲ ଫ୍ରଣ୍ଟର ଗଠନ କରାଯାଇଥିଲା। ଯେତେ ସାରା ସବୁ ଅପସନ୍ ଅଛି, ସେ ଅପସନ୍ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ। 1924ରେ ସିପିଆଇ, 1988ରେ ଜାତୀୟ ମଞ୍ଚ, 1885ରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା ଜାତୀୟ କଂଗ୍ରେସ ଏବଂ 1980ରେ ଭାରତୀୟ ଜନତା ପାର୍ଟି। ଦେଖିବେ କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 21। ନିକଟରେ କେଉଁ ଆଞ୍ଚଳିକ ଦଳ ଜାତୀୟ ଦଳର ମାନ୍ୟତା ପାଇଛି? ଆମେ ଜାଣିଛୁ ମୋଷ୍ଟଲି ଦଳଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟା ରିଜନାଲ ପାର୍ଟି, ନ୍ୟାସନାଲ ପାର୍ଟି ବା ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଦଳ ନିକଟରେ ଜାତୀୟ ଦଳର ମାନ୍ୟତା ପାଇଛି? ତ ଅପସନ୍ ଗୁଡ଼ିକ ଦେଖିବା, ବିଜେପି, ଡିଏମ୍କେ, ବିଜେଡି ଏବଂ ଆମ୍ ଆଦମୀ ପାର୍ଟି। ଓକେ, ଆପଣଙ୍କ ଜାଣିବା ପାଇଁ କହୁଛି, ବିଜେପି ଅଲରେଡ଼ି ଗୋଟେ ଜାତୀୟ ଦଳ ରହିଛି। ତ ଅପସନ୍ ବି, ସି, ଡି ଏମାନଙ୍କ ମଧ୍ୟରୁ ଏଇ ଯେଉଁ ତିନୋଟି ଜାତୀୟ ଦଳ ରହିଛି, ଏମାନଙ୍କ ମଧ୍ୟରୁ କିଏ ନିକଟ ଅତୀତରେ ଜାତୀୟ ଦଳର ମାନ୍ୟତା ପାଇଛି? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା ଆମ୍ ଆଦମୀ ପାର୍ଟି। ନିକଟ ଅତୀତରେ, ଏଇ ଯେଉଁ ନିକଟ ଇଲେକ୍ସନ ସରିଲା, ଇଲେକ୍ସନ ପରେ ହିଁ ତାକୁ ଜାତୀୟ ଦଳର ମାନ୍ୟତା ଦିଆଯାଇଛି। ଡିଏମ୍କେ ଯେଉଁଟାକି ତାମିଲନାଡୁରେ ମୁଖ୍ୟ ରାଜନୈତିକ ଦଳ, ବିଜେଡି ଯେଉଁଟାକି ଓଡ଼ିଶାର ମୁଖ୍ୟ ରାଜନୈତିକ ଦଳ ଏବଂ ଆମ୍ ଆଦମୀ ପାର୍ଟି ଏବେ ଦିଲ୍ଲୀ ସହିତ ପଞ୍ଜାବରେ ସରକାର ଗଠନ କରୁଛି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22, ବିଜୁ ଜନତା ଦଳ କେବେ ଗଠନ କରାଯାଇଥିଲା? ଅପସନ୍ ଦେଖିବା। ଅପସନ୍ ଗୁଡ଼ିକ ହେଉଛି, ବିଜୁ ଜନତା ଦଳ ଓଡ଼ିଶାର ମୁଖ୍ୟ ରାଜନୈତିକ ଦଳ, ଏହା କେବେ ଗଠନ କରାଯାଇଥିଲା? 25 ଡିସେମ୍ବର 1988, 26 ଡିସେମ୍ବର 1998, ସରି, 25 ଡିସେମ୍ବର 1998, 26 ଡିସେମ୍ବର 1998, 25 ଡିସେମ୍ବର 1997, 26 ଡିସେମ୍ବର 1997। ତାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା, ସରି, ଅପସନ୍ ଡିରେ ଥିବା 26 ଡିସେମ୍ବର 1997 ମସିହାରେ ବିଜୁ ଜନତା ଦଳର ଗଠନ କରାଯାଇଥିଲା। Next question, question number 23, ଭାରତୀୟ ଜନତା ଦଳ ବା ବିଜେପି କେବେ ପ୍ରତିଷ୍ଠା କରାଯାଇଥିଲା? Option A 1885, option B 1980, option C 1924, option D 1984। ଏଇ ଯେଉଁ ଚାରୋଟି ମସିହା ଅଛି, ଚାରୋଟି ମସିହା ମଧ୍ୟରୁ କେବେ ଭାରତୀୟ ଜନତା ଦଳ ବା ବିଜେପିର ପ୍ରତିଷ୍ଠା କରାଯାଇଥିଲା, ଯାହାର ନିର୍ବାଚନୀ ଚିହ୍ନ ହେଉଛି ପଦ୍ମଫୁଲ ବା ଲୋଟସ୍ ହେଉଛି ଯାହାର ପଲିଟିକାଲ ସିମ୍ବଲ? ତ ଆମେ ଦେଖିବା ଗୋଟେ ଗୋଟେ। ଫାର୍ଷ୍ଟ 1885, ଆମେ ଜାଣିଛେ 1885 ମସିହାରେ ଜାତୀୟ କଂଗ୍ରେସର ଗଠନ କରାଯାଇଥିଲା। 1924ରେ ସିପିଆଇ ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଗଠନ କରାଯାଇଥିଲା। 1984 ମସିହାରେ କାନ୍ସିରାମଙ୍କ ଦ୍ୱାରା ବିଏସ୍ପି ବା ବହୁଜନ ସମାଜ ପାର୍ଟିର ଗଠନ କରାଯାଇଥିଲା। ତ ଗୋଟେ ଅପସନ୍ ଯେଉଁ ଆମର ରହିଯାଇଛି ଅପସନ୍ ବି 1980 ମସିହାରେ। 1980 ମସିହାରେ ଭାରତୀୟ ଜନତା ଦଳ ବା ବିଜେପିର ପ୍ରତିଷ୍ଠା କରାଯାଇଥିଲା। Next question, question number 24, Hindutva କେଉଁ ଦଳର ମୌଳିକ ନୀତି? ହିନ୍ଦୁତ୍ୱ କେଉଁ ଦଳର ମୌଳିକ ନୀତି? ଅପସନ୍ ଗୁଡ଼ିକ ହେଉଛି କଂଗ୍ରେସ, ବିଜେପି, ବିଜେଡି ଓ ବିଏସ୍ପି। ଏମାନଙ୍କ ମଧ୍ୟରୁ କେଉଁ ଦଳ ପାଇଁ ହିନ୍ଦୁତ୍ୱ ଏକ ମୌଳିକ ନୀତି? ତାର ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର ହେଉଛି ଅପସନ୍ ବିରେ ଥିବା ବିଜେପି ବା ଭାରତୀୟ ଜନତା ପାର୍ଟି ପାଇଁ ହିନ୍ଦୁତ୍ୱ ଏକ ମୌଳିକ ନୀତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 25, ବହୁଜନ ସମାଜ ଦଳ ବା ବିଏସ୍ପି କେବେ ପ୍ରତିଷ୍ଠା କରାଯାଇଥିଲା? ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଯେଉଁ ସିମ୍ବଲ ରହିଛି, ତାର ସିମ୍ବଲ ହେଉଛି ହାତୀ। ବିଏସ୍ପି ବହୁଜନ ସମାଜ ପାର୍ଟିର କେବେ ପ୍ରତିଷ୍ଠା କରାଯାଇଥିଲା? ଦେଖିବା ଅପସନ୍ ଗୁଡ଼ିକ 1984, 1997, 1980 ଏବଂ 1974। ତ ଏମାନଙ୍କ ମଧ୍ୟରୁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା 1984 ମସିହାରେ କାନ୍ସିରାମଙ୍କ ଦ୍ୱାରା ବହୁଜନ ସମାଜ ଦଳର ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 26, ବହୁଜନ ସମାଜ ପାର୍ଟି ବା ବିଏସ୍ପିର ପ୍ରତିଷ୍ଠାତା କିଏ? ଆମେ ଜାଣିଛେ ଏଇ ଯେଉଁ ବିଏସ୍ପି ପାର୍ଟି ଅଛି, ଏହାର ପଲିଟିକାଲ ସିମ୍ବଲ ହେଉଛି ହାତୀ। ଇଏ 1984 ମସିହାରେ ଗଠନ କରାଯାଇଥିଲା। ତ ଏହାର ପ୍ରତିଷ୍ଠାତା କିଏ? ତ ଅପସନ୍ ଗୁଡ଼ିକ ଦେଖିବା, କାନ୍ସିରାମ, ଏମ୍ ଏନ୍ ରୟ, ମାୟାବତୀ, ଆଲାନ ଅକ୍ଟାଭିଆନ ହ୍ୟୁମ୍। ଏମାନଙ୍କ ମଧ୍ୟରୁ ବହୁଜନ ସମାଜ ପାର୍ଟି ଯେଉଁଟାକି ୟୁପିରେ ବହୁତ ସାରା ଫେମସ୍ ଆଗରୁ ଥିଲା, କେତେ ଦିନ ଧରି ସରକାର ବି ଗଠନ କରିଥିଲା। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏମାନଙ୍କ ମଧ୍ୟରୁ କିଏ ବହୁଜନ ସମାଜ ପାର୍ଟିର ଗଠନ ବା ପ୍ରତିଷ୍ଠାତା ଥିଲେ? ତାର ଅପସନ୍ ଜାଣି ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା କାନ୍ସିରାମ। ଫଟୋରେ ବି ଦେଖିପାରୁଛି ମାୟାବତୀଙ୍କ ସହିତ କାନ୍ସିରାମଙ୍କ ଫଟୋ ରହିଛି। ଏଇ ଯେଉଁ କାନ୍ସିରାମ ଫଟୋ, ସରି, କାନ୍ସିରାମ ହେଉଛନ୍ତି ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା। ଅପସନ୍ ବିରେ ଥିବା ଏମ୍ ଏନ୍ ରୟ, ଯିଏକି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ପ୍ରତିଷ୍ଠାତା, ମାୟାବତୀ ଯିଏକି ବର୍ତ୍ତମାନ ବହୁଜନ ସମାଜବାଦ ପାର୍ଟିର ପ୍ରେସିଡେଣ୍ଟ ଅଛନ୍ତି ଏବଂ ଆଲାନ ଅକ୍ଟାଭିଆନ ହ୍ୟୁମ୍ ଯିଏକି 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା, question number 27, Communist Party of India ମାର୍କ୍ସବାଦୀ। ଆମେ ଜାଣିଛେ ଦୁଇଟା କମ୍ୟୁନିଷ୍ଟ ପାର୍ଟି, ଫାର୍ଷ୍ଟ 1924 ମସିହାରେ ଗୋଟେ ପାର୍ଟି ଥିଲା, ତାପରେ ଡିଭାଇଡ୍ ହେଇକି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସବାଦୀ ହେଲା। ତ ଏଇ ଯେଉଁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସବାଦୀ, ଏଇଟା କେବେ ଗଠନ କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1962, ଅପସନ୍ ବି 1963, ଅପସନ୍ ସି 1964 ଏବଂ ଅପସନ୍ ଡି 1967। ତାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା 1964 ମସିହାରେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ମାର୍କ୍ସବାଦୀ। ମାର୍କ୍ସବାଦୀ ମାନେ ଏଇ ଯେଉଁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର କିଛି ଗୋଷ୍ଠୀ ଥିଲେ ଯେଉଁମାନେ କାର୍ଲ ମାର୍କ୍ସକୁ ସପୋର୍ଟ କରୁଥିଲେ, ତ ଏଇମାନଙ୍କୁ କୁହାଯାଏ ମାର୍କ୍ସବାଦୀ। Next question, question number 28, Communist Party of India ସିପିଆଇର କେବେ ପ୍ରତିଷ୍ଠା କରାଯାଇଥିଲା? ଆମେ ପୂର୍ବ କ୍ୱେଶ୍ଚିନ୍ ଦେଖିଥିଲେ 27 ନମ୍ବର କ୍ୱେଶ୍ଚିନ୍ ଯେ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବା ମାର୍କ୍ସବାଦୀ କେବେ ଗଠନ କରାଯାଇଥିଲା? ତ ଆମେ ପାର୍ଟି ଡିଭାଇଡ୍ ହେଇଥିଲା, ସିପିଆଇରୁ ଡିଭିଜନ ହେଇକି ବା ଅଲଗା ହେଇକି 1964 ମସିହାରେ କ'ଣ ନା କମ୍ୟୁନିଷ୍ଟ ପାର୍ଟି ଅଫ୍ ମାର୍କ୍ସବାଦୀର ଗଠନ କରାଯାଇଥିଲା। ତ ଏ ଯେଉଁ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ MN ରୟଙ୍କ ଦ୍ୱାରା କେବେ ଗଠନ କରାଯାଇଥିଲା ବା କେବେ ପ୍ରତିଷ୍ଠା କରାଯାଇଥିଲା? ତାର ସଠିକ୍ ଆନ୍ସର ହେଉଛି 1924। ଅପସନ୍ ବିରେ ଯେଉଁ ଥିବା 1924 ମସିହାରେ MN ରୟଙ୍କ ଦ୍ୱାରା ବା ମାନବେନ୍ଦ୍ର ନାଥ ରୟଙ୍କ ଦ୍ୱାରା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଗଠନ କରାଯାଇଥିଲା। Next question, question number 29, ନିମ୍ନଲିଖିତ କେଉଁ ଦଳଟି ଜାତୀୟ ଦଳ ନୁହେଁ? ବିଜେପି, କଂଗ୍ରେସ, ତୃଣମୂଳ କଂଗ୍ରେସ, ବିଜୁ ଜନତା ଦଳ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ସବୁ ବର୍ଷ +2 ଏକ୍ଜାମରେ ଯାହା ବି ହେଲେ ଗୋଟେ କ୍ୱେଶ୍ଚିନ୍ ପଡ଼ିଥିବ, ଯେଉଁଟାକି ଅପସନ୍ ଆପଣଙ୍କୁ ଦେଇଥିବ ଯେ ଏମାନଙ୍କ ମଧ୍ୟରୁ କିଏ ଜାତୀୟ ଦଳ ନୁହଁ, କିଏ ଆଞ୍ଚଳିକ ଦଳ ନୁହଁ। ତ ଆପଣମାନଙ୍କୁ ଯାହା ବି ହେଲେ ଏଇ କ୍ୱେଶ୍ଚିନ୍ ଭଲସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖନ୍ତୁ କ'ଣ ରହିଛି 29 ନମ୍ବରରେ, ନିମ୍ନଲିଖିତ କେଉଁ ଦଳଟି ଜାତୀୟ ଦଳ ନୁହେଁ? ତ ଅପସନ୍ ଗୁଡ଼ିକ ଦେଖିବା। ପ୍ରଥମେ ବିଜେପି, କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ବିଜୁ ଜନତା ଦଳ। ତ ଏଇ ଅପସନ୍ ବା ଏଇ ରାଜନୈତିକ ଦଳମାନଙ୍କ ମଧ୍ୟରୁ କେଉଁ ଦଳ ଜାତୀୟ ଦଳର ଏପର୍ଯ୍ୟନ୍ତ ମାନ୍ୟତା ପାଇନି? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା ବିଜୁ ଜନତା ଦଳ ଏକ ଜାତୀୟ ଦଳ ନୁହେଁ, ଏହା ଏକ ଆଞ୍ଚଳିକ ଦଳ ବା regional party. Next question, question number 30, କେଉଁଟି ରାଜନୈତିକ ଦଳର ଏକ କାର୍ଯ୍ୟକଳାପ ନୁହେଁ? ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟା ରାଜନୈତିକ ଦଳ ବା ପଲିଟିକାଲ ପାର୍ଟିର ଏକ କାମ ନୁହେଁ? ଅପସନ୍ ଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା, ଅପସନ୍ ବି ଜନମତ ଜାଗରଣ କରିବା, ଅପସନ୍ ସି ବଜେଟ୍ ପ୍ରସ୍ତୁତ କରିବା, ଅପସନ୍ ଡି କ୍ଷମତା ଲାଭ ପାଇଁ ନିରବଚ୍ଛିନ୍ନ ପ୍ରତିଯୋଗିତା କରିବା। ତ ଏମାନଙ୍କ ମଧ୍ୟରୁ ରାଜନୈତିକ ଦଳର କେଉଁଟା ଗୋଟେ କାର୍ଯ୍ୟକଳାପ ନୁହେଁ ବା କାର୍ଯ୍ୟ ନୁହେଁ? ଅପସନ୍ ଏରେ ଯେଉଁ ଅଛି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ, ଏଇଟା ତ ନିହାତି କାମ, କାରଣ ପଲିଟିକାଲ ପାର୍ଟି ମାନେ ସେ ନିହାତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ। ଅପସନ୍ ବି ଜନମତ ଜାଗରଣ, ଏହା ବି ମଧ୍ୟ ଗୋଟେ କାମ, କାରଣ ଜନମତ ଯଦି ଜାଗରଣ ନ କରିବ, ନିଜ ପକ୍ଷରେ ସେ ଭୋଟ କେମିତି ସୃଷ୍ଟି କରିବ ବା ଭୋଟ ବ୍ୟାଙ୍କ କେମିତି କ୍ରିଏଟ୍ କରିବ? ଅପସନ୍ ସିରେ ଯେଉଁ ଅଛି ବଜେଟ୍ ପ୍ରସ୍ତୁତ କରିବା, ଏଇଟା ହେଉଛି ସଠିକ୍ ଆନ୍ସର, କାରଣ ରାଜନୈତିକ ଦଳର କାର୍ଯ୍ୟ ନୁହେଁ ବଜେଟ୍ ପ୍ରସ୍ତୁତ କରିବାର, ଏଇଟା ବ୍ୟବସ୍ଥାପିକ ସଭାର କାର୍ଯ୍ୟ ହେଉଛି ବଜେଟ୍ ପ୍ରସ୍ତୁତ କରିବା। ନେକ୍ସଟ କ୍ୱେଶ୍ଚନ ହେଉଛି କ୍ୱେଶ୍ଚନ ନମ୍ବର 31, ନିମ୍ନଲିଖିତ କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ? ଓକେ, ଜିନପିଙ୍ଗଙ୍କ ଫଟୋ ଯେଉଁମାନେ ଦେଖିକି ଜାଣିପାରୁଥିବେ, ଜିନପିଙ୍ଗ ଯେଉଁ ଦେଶର ରାଷ୍ଟ୍ରପତି, ତ ସେଇ ଦେଶର ରାଷ୍ଟ୍ରପତି, ସେଇ ଦେଶ ହିଁ ସଠିକ୍ ଆନ୍ସର। ନିମ୍ନଲିଖିତ କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ? ତ ଅପସନ୍ ଗୁଡ଼ିକ ହେଉଛି ଅଷ୍ଟ୍ରେଲିଆ, ଆମେରିକା, ଚୀନ ଓ କାନାଡ଼ା। ଏମାନଙ୍କ ମଧ୍ୟରୁ କେଉଁ ଦେଶରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ? ତ ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ଚୀନ। ଚୀନରେ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ। ଅଷ୍ଟ୍ରେଲିଆରେ ବହୁଦଳୀୟ, ଆମେରିକାରେ ଦୁଇ ଦଳୀୟ ଏବଂ କାନାଡ଼ାରେ ମଧ୍ୟ ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଏ। କେବଳ ଚୀନରେ ହିଁ ଏକଦଳୀୟ ବ୍ୟବସ୍ଥା ଦେଖାଯାଏ। ତାଙ୍କର ଏକମାତ୍ର ଯେଉଁ ପାର୍ଟି ଅଛି, ସେଟା ହେଉଛି Communist Party of China. Next question, question number 32, ଭାରତୀୟ ଦଳୀୟ ବ୍ୟବସ୍ଥାରେ ବର୍ତ୍ତମାନ କେଉଁ ଲକ୍ଷଣ ନାହିଁ? ଆମର ଯେଉଁ ଏବେ ଇଣ୍ଡିଆନ୍ ପଲିଟିକାଲ ସିଷ୍ଟମ ବା ଆମେ ଯେଉଁ ଭାରତୀୟ ଦଳୀୟ ବ୍ୟବସ୍ଥା ପଢ଼ୁଛେ, ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟା ଏବେ ବର୍ତ୍ତମାନ ଭାରତୀୟ ଦଳୀୟ ବ୍ୟବସ୍ଥାର ଏକ ଲକ୍ଷଣ ନୁହେଁ? କ'ଣ ଦେଖିବା? ଅପସନ୍ ଏ ଦୃଢ଼ ବିରୋଧୀ ଦଳ, ଅପସନ୍ ବି ମେଣ୍ଟ ରାଜନୀତି, ଅପସନ୍ ସି ବହୁ ଦଳର ଉପସ୍ଥିତି, ଅପସନ୍ ଡି କ୍ଷମତା ପାଇଁ ପ୍ରତିଦ୍ୱନ୍ଦିତା। ଆମେ ଦେଖିବା, ଗୋଟେ ଗୋଟେ ଅପସନ୍କୁ କ୍ଲାରିଫାଇ କରିବା, ଦେଖିବା ଭାରତୀୟ ଦଳର ବ୍ୟବସ୍ଥାରେ ବର୍ତ୍ତମାନ କେଉଁ ଲକ୍ଷଣ ନାହିଁ। ତ ଆର ସଠିକ୍ ଆନ୍ସର ପ୍ରଥମେ ମୁଁ କହି ରଖୁଛି, ଆର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ଦୃଢ଼ ବିରୋଧୀ ଦଳ। ବର୍ତ୍ତମାନ ଆପଣ ଭାରତୀୟ ରାଜନୀତି ଦେଖିବେ, ଏବେ ବର୍ତ୍ତମାନ ଭାରତୀୟ ରାଜନୀତିରେ କୌଣସି ଦଳ ଗୋଟେ ଦୃଢ଼ ବିରୋଧୀ ଦଳ ନାହିଁ। ଏବେ ଯେ ଆମର ବିଜେପି ଶାସନ କରୁଛି, ବିଜେପିକୁ ଦୃଢ଼ ଭାବରେ ବିରୋଧ କରିବା ପାଇଁ କୌଣସି ଦୃଢ଼ ବିରୋଧୀ ଦଳର ଆମେ ଅଭାବ ପରିଲକ୍ଷିତ କରୁଛେ। ଅପସନ୍ ବିରେ ମେଣ୍ଟ ରାଜନୀତି, ଏଇଟା ଆମେ ଆରାମସେ ଦେଖୁଛେ, ସବୁଆଡ଼େ ମେଣ୍ଟ ରାଜନୀତି ଚାଲିଛି। ବହୁ ଦଳର ଉପସ୍ଥିତି, ମୋର୍ ଦ୍ୟାନ୍ 1000, ହଜାରରୁ ଅଧିକ ପଲିଟିକାଲ ପାର୍ଟି ଇଣ୍ଡିଆରେ ଅଛି, ତ ଏଇଟା ଗୋଟେ ଲକ୍ଷଣ। କ୍ଷମତା ପାଇଁ ପ୍ରତିଦ୍ୱନ୍ଦିତା, ଓବିୟସଲି ପଲିଟିକାଲ ପାର୍ଟି ଅଛନ୍ତି ମାନେ କ୍ଷମତା ପାଇଁ ପ୍ରତିଦ୍ୱନ୍ଦିତା କରିବେ। ତ ଅପସନ୍ ଏ ଯେଉଁ ଅଛି ଦୃଢ଼ ବିରୋଧୀ ଦଳ, ବର୍ତ୍ତମାନ ଭାରତୀୟ ଦଳୀୟ ବ୍ୟବସ୍ଥାରେ ବର୍ତ୍ତମାନ ଦୃଢ଼ ବିରୋଧୀ ଦଳର ଲକ୍ଷଣ ହିଁ ନାହିଁ। ଅପସନ୍ ଗୁଡ଼ିକ ଦେଖିଲା ପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 33, ନିମ୍ନୋକ୍ତ କେଉଁଟି ଭାରତୀୟ ରାଜନୀତିରେ ବହୁଦଳୀୟ ବ୍ୟବସ୍ଥାର ଏକ ଅପକାରିତା ନୁହେଁ? ଆମେ ଜାଣିଛେ ଆମ ଦେଶରେ ଅଷ୍ଟ୍ରେଲିଆ, ଫ୍ରାନ୍ସ ଭଳି ଆମ ଦେଶରେ ମଧ୍ୟ ବହୁଦଳୀୟ ବ୍ୟବସ୍ଥା ରହିଛି। ଯଦି ବହୁଦଳୀୟ ବ୍ୟବସ୍ଥା ରହିଛି, ଏଇ ଯେଉଁ ଅପସନ୍ ଗୁଡ଼ିକ ରହିଛି, ଏ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଆମ ଯେଉଁ ବ୍ୟବସ୍ଥା ଅଛି ବହୁଦଳୀୟ ବ୍ୟବସ୍ଥା, ତାର ଏକ ଅପକାରିତା ନୁହେଁ? ତ ଦେଖିବା କ'ଣ ଅଛି ଅପସନ୍। ଅପସନ୍ ଏ ରାଜନୈତିକ ଅସ୍ଥିରତା, ଅପସନ୍ ବି ଦୁର୍ବଳ ବିରୋଧୀ ଦଳ, ଅପସନ୍ ସି ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ଅପସନ୍ ଡି ରାଜନୈତିକ ଦଳବଦଳ। ଆମେ ଜାଣିଛେ ଯେ ରାଜନୈତିକ ଅସ୍ଥିରତା ଏଇଟା ଗୋଟେ ନିହାତି ଭାବରେ ଅପକାରିତା କାହା ପାଇଁ? ବହୁଦଳୀୟ ବ୍ୟବସ୍ଥା ପାଇଁ। ଅପସନ୍ ବିରେ ଯେଉଁ ଦୁର୍ବଳ ବିରୋଧୀ ଦଳ ରହିଛି, ଏଇଟା ବି ଗୋଟେ ଅପକାରିତା। ବିଭିନ୍ନ ସ୍ୱାର୍ଥର ପ୍ରତିନିଧିତ୍ୱ, ଏଇ ଯେଉଁ ଅପସନ୍ ସି ଅଛି, ଏଇଟା ହେଉଛି କରେକ୍ଟ ଆନ୍ସର, କାରଣ ବିଭିନ୍ନ ଯେଉଁ ସ୍ୱାର୍ଥର ପ୍ରତିନିଧିତ୍ୱ ମାନେ ଯେକୌଣସି କାଷ୍ଟ ରହୁ, ଯେକୌଣସି ରିଲିଜନ୍, ଯେକୌଣସି ବର୍ଗର ଲୋକ, ସେମାନଙ୍କ ଯଦି ପ୍ରତିନିଧିତ୍ୱ ପଠାଇବେ, ଏଇଟା ଗଣତନ୍ତ୍ରର ଗୋଟେ ଅପକାରିତା ନୁହଁ। ଏଇଟା ଗଣତନ୍ତ୍ର ପାଇଁ ଗୋଟେ ହେଲ୍ଦି ଡେମୋକ୍ରାସି ବା ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ଯେ ସବୁ ବର୍ଗର ଲୋକ ଯଦି ପ୍ରତିନିଧିତ୍ୱ କରିବେ, ତାହେଲେ ଏଇଟା ଗଣତନ୍ତ୍ର ସୁଫଳ ପାଇଁ। ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 34, AIADMK ବା ଅଲ୍ ଇଣ୍ଡିଆ ଆନ୍ନା ଦ୍ରାବିଡ଼ ମୁନେତ୍ର କାଜାଗମ କେଉଁ ରାଜ୍ୟର ଏକ ମୁଖ୍ୟ ରାଜନୈତିକ ଦଳ? AIADMK, All India Anna Dravida Munnetra Kazhagam କେଉଁ ରାଜ୍ୟର ଏକ ମୁଖ୍ୟ ରାଜନୈତିକ ଦଳ? ତ ଆମେ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ହେଉଛି ଆନ୍ଧ୍ରପ୍ରଦେଶ, ଅପସନ୍ ବି ତାମିଲନାଡ଼ୁ, ଅପସନ୍ ସି ପଶ୍ଚିମବଙ୍ଗ ଏବଂ ଅପସନ୍ ଡି ହେଉଛି କେରଳ। ତ ଏଇ ଯେଉଁ ରାଜ୍ୟ ଗୁଡ଼ିକ ଅଛି, ରାଜ୍ୟ ଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ AIADMK ଯେଉଁ ରାଜନୈତିକ ଦଳ ଦେଖାଯାଏ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ବିରେ ଥିବା ତାମିଲନାଡ଼ୁରେ AIADMK ଆଉ DMK। ଏକାଥରେ ମୁଁ ଆପଣଙ୍କୁ କହି ରଖୁଛି, DMK ଯେଉଁ ଦ୍ରାବିଡ଼ ମୁନେତ୍ର କାଜାଗମ ସହିତ AIADMK, ଏଇ ଯେଉଁ DMK, ଏଇ ଦୁଇଟି ଦଳ କେଉଁଠି ଦେଖାଯାଏ? ତାମିଲନାଡ଼ୁରେ ଦେଖାଯାଏ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 35, କେଉଁଟି ଭାରତୀୟର ପ୍ରଥମ ଆଞ୍ଚଳିକ ଦଳ? ଆମେ ଜାଣିଛେ ଗୋଟିଏ ନ୍ୟାସନାଲ ପାର୍ଟି, ଯେଉଁ ରିଜନାଲ ପାର୍ଟି ଦୁଇଟା ଅଛି, ଗୋଟେ ଜାତୀୟ ଦଳ ଆଉ ଗୋଟେ ଆଞ୍ଚଳିକ ଦଳ ରହିଛି। ତ ପ୍ରଥମ ଆଞ୍ଚଳିକ ଦଳ ଭାରତରେ କ'ଣ? ତ ଆମେ ଦେଖିବା ଅପସନ୍ ଗୁଡ଼ିକ ଅକାଳୀ ଦଳ, ଡିଏମ୍କେ, ତୃଣମୂଳ କଂଗ୍ରେସ, ଶିବସେନା। ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଇ ଯେଉଁ ଆଞ୍ଚଳିକ ଦଳ ଅଛି, ଏମାନଙ୍କ ମଧ୍ୟରୁ ଭାରତର ପ୍ରଥମ ଆଞ୍ଚଳିକ ଦଳ କେଉଁଟା? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 1ରେ ଥିବା ଅକାଳୀ ଦଳ ହେଉଛି ଭାରତର ପ୍ରଥମ ଆଞ୍ଚଳିକ ଦଳ। ତାର ନିର୍ବାଚନୀ ଚିହ୍ନ ହେଉଛି ନିକିତି। Next question, question number 36, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ? ଅପସନ୍ ଗୁଡ଼ିକ ଦେଖିବା ଡିଏମ୍କେ, ବିଏସ୍ପି, ନ୍ୟାସନାଲ କନଫରେନ୍ସ ଏବଂ ଅକାଳୀ ଦଳ। ଏମାନଙ୍କ ମଧ୍ୟରୁ କେଉଁଟି ଏକ ଜାତୀୟ ଦଳ? ତ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର ହେଉଛି ବିଏସ୍ପି ବା ବହୁଜନ ସମାଜ ପାର୍ଟି, ଯେଉଁଟାକି 1964 ମସିହାରେ ଗଠନ କରାଯାଇଥିଲା କାଂଶୀରାମଙ୍କ ଦ୍ୱାରା। ଏହା ଏକ ଜାତୀୟ ଦଳ। ଅନ୍ୟ ସମସ୍ତ ଦଳ, ଅକାଳୀ ଦଳ, ନ୍ୟାସନାଲ କନଫରେନ୍ସ, ଡିଏମ୍କେ, ଏହା ହେଉଛି କ'ଣ ନା ଆଞ୍ଚଳିକ ଦଳ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 37, ନିମ୍ନୋକ୍ତ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ? କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଅପସନ୍ ଯେଉଁ ଆପଣଙ୍କ ରାଇଟ୍ ସାଇଡ୍ ଯେଉଁ ଫଟୋ ଅଛି, ଫଟୋରେ ଦେଖିବେ ଭୋଟ ଲେଖା ହେଇଛି ଡେମୋକ୍ରାଟ ଆଉ ରିପବ୍ଲିକାନ। ସେଠି ଗୋଟେ କଣ୍ଟ୍ରିର ମ୍ୟାପ୍ ଦେଇଛି, ଯଦି ଆପଣ ମ୍ୟାପ୍ ଜାଣିପାରୁଥିବେ ତାହେଲେ ଏହାର ଆନ୍ସର ଦେଇପାରିବେ। ନିମ୍ନୋକ୍ତ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଅଷ୍ଟ୍ରେଲିଆ ଏବଂ ଅପସନ୍ ଡି ଆମେରିକା। ତାର ସଠିକ୍ ଆନ୍ସର ହେଉଛି, ଆମେ ଜାଣିଛେ ଭାରତରେ ବହୁଦଳୀୟ ବ୍ୟବସ୍ଥା, ଚୀନରେ ଦୁଇ ଦଳୀୟ ବ୍ୟବସ୍ଥା, ସରି, ଚୀନରେ ଏକ ଦଳୀୟ ବ୍ୟବସ୍ଥା ଏବଂ ଅଷ୍ଟ୍ରେଲିଆରେ ବହୁଦଳୀୟ ବ୍ୟବସ୍ଥା। ତ ଅପସନ୍ ଡି ଆମେରିକା। ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଏଠି ଯେଉଁ ଦୁଇଟି ମୁଖ୍ୟ ଦଳ କାର୍ଯ୍ୟ କରୁଛି, ସେ ହେଉଛି କ'ଣ? ଡେମୋକ୍ରାଟ ଆଉ ରିପବ୍ଲିକାନ ପାର୍ଟି। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 38, ରାଜନୈତିକ ଦଳଗୁଡ଼ିକୁ କିଏ ମାନ୍ୟତା ପ୍ରଦାନ କରିଥାନ୍ତି? ଆମେ ଯେଉଁ ରାଜନୈତିକ ଦଳ ଏତେ ସାରା ହଜାରରୁ ଅଧିକ ଭାରତରେ ବର୍ତ୍ତମାନ ରାଜନୈତିକ ଦଳ ଅଛି, ଏମାନଙ୍କୁ ମାନ୍ୟତା ବା ରେକଗ୍ନିସନ୍ କିଏ ଦେଉଛି? ତାର ଅପସନ୍ ଗୁଡ଼ିକ ଦେଖିବା, ଅର୍ଥ ଆୟୋଗ, ସର୍ବୋଚ୍ଚ ନ୍ୟାୟାଳୟ, ନିର୍ବାଚନ ଆୟୋଗ, ରାଷ୍ଟ୍ରପତି। ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଚାରୋଟି ଅପସନ୍ ମଧ୍ୟରୁ କେଉଁ ବିଭାଗ ବା କେଉଁ ଆୟୋଗ ଭାରତରେ ରାଜନୈତିକ ଦଳମାନଙ୍କୁ ରେକଗ୍ନିସନ୍ ବା ମାନ୍ୟତା ପ୍ରଦାନ କରୁଛି? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ନିର୍ବାଚନ ଆୟୋଗ ବା ଇଲେକ୍ସନ କମିଶନ ଭାରତରେ ଜାତୀୟ ଦଳ ବା ଆଞ୍ଚଳିକ ଦଳ, ଯେକୌଣସି ରାଜନୈତିକ ଦଳଗୁଡ଼ିକୁ ମାନ୍ୟତା ପ୍ରଦାନ କରିଥାନ୍ତି। ତା ସହିତ ଯେଉଁ ପଲିଟିକାଲ ସିମ୍ବଲ ଦିଆଯାଏ କେଉଁ ଦଳର କହୁଛୁ ନା, ଏଇଟା ମଧ୍ୟ ରାଜନୈତିକ ଦଳମାନଙ୍କୁ ନିର୍ବାଚନ ଆୟୋଗଙ୍କ ତରଫରୁ ପ୍ରଦାନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 39, ଆମ୍ ଆଦମୀ ପାର୍ଟିର ସଭାପତି କିଏ? ରାଇଟ୍ ସାଇଡ଼୍ରେ ଆପଣ ଫଟୋ ଦେଖିପାରୁଥିବେ, ଯଦି ଜାଣିପାରୁଥିବେ ଫଟୋରୁ ତାହେଲେ ଆପଣ ଆନ୍ସର ଦେଇପାରିବେ। ଆମ୍ ଆଦମୀ ପାର୍ଟିର ସଭାପତି କିଏ? ତାର ଚିହ୍ନ ହେଉଛି କ'ଣ? ଝାଡ଼ୁ, ଯେଉଁଟାକି ବର୍ତ୍ତମାନ ଦିଲ୍ଲୀ ଆଉ ପଞ୍ଜାବରେ ସରକାର ଗଠନ କରିଛି। Option A Mayawati, option B Sonia Gandhi, option C Arvind Kejriwal, option D Anna Hazare. ତାର ସଠିକ୍ ଆନ୍ସର ହେଉଛି ଆମ୍ ଆଦମୀ ପାର୍ଟି, ଯିଏକି ନିକଟ ଅତୀତରେ ଜାତୀୟ ଦଳର ମାନ୍ୟତା ପାଇଛି, ତାର ପ୍ରତିଷ୍ଠାତା ହେଉଛନ୍ତି ବା ସଭାପତି ହେଉଛନ୍ତି ଅରବିନ୍ଦ କେଜରିୱାଲ, ଯିଏକି ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଅବସ୍ଥାପିତ ଅଛନ୍ତି। Next question, question number 40, N T Rama Rao କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? ତାର ସଠିକ୍ ଆନ୍ସର ଗୁଡ଼ିକ ଜାଣିବା ପୂର୍ବରୁ ଦେଖିବା କ'ଣ ହେଉଛି ଅପସନ୍: ଶିବସେନା, ଡିଏମ୍କେ, ତେଲୁଗୁ ଦେଶମ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି। ତ ଏଇ ଯେଉଁ ଚାରୋଟି ପଲିଟିକାଲ ପାର୍ଟି ଅଛି, ପଲିଟିକାଲ ପାର୍ଟିମାନଙ୍କ ମଧ୍ୟରୁ ଏନ୍ ଟି ରାମାରାଓ କେଉଁ ରାଜନୈତିକ ଦଳର ପ୍ରତିଷ୍ଠାତା ଥିଲେ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ସିରେ ଥିବା ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି ଏନ୍ ଟି ରାମାରାଓ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 41, କିଏ ଭାରତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ? ଆମେ ଜାଣିଛେ 1885 ମସିହାରେ ଭାରତରେ ଯେଉଁ ଭାରତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରତିଷ୍ଠା କରାଯାଇଥିଲା, ତାର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଗୁଡ଼ିକ ଦେଖିବା, ଏ ଓ ହ୍ୟୁମ୍, ବି କେ ଗୋଖଲେ, ମହାତ୍ମା ଗାନ୍ଧୀ, ବିଜେ ତିଲକ ବା ଯେଉଁଟା ବିଜେ ତିଲକ। ଏମାନଙ୍କ ମଧ୍ୟରୁ କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ଥିଲେ? ଏ ଓ ହ୍ୟୁମ୍, ଯିଏକି ଗୋଟେ ଇଂଲଣ୍ଡର ସିଭିଲ ସର୍ଭାଣ୍ଟ ଥିଲେ, ଯିଏକି ବ୍ରିଟେନର ଫରେନ୍ ଲୋକ, ଯିଏକି ଭାରତରେ ଜାତୀୟ କଂଗ୍ରେସର ପ୍ରତିଷ୍ଠା କରିଥିଲେ 1885 ମସିହାରେ। ବି କେ ଗୋଖଲେ, ଯିଏକି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ। ଓକେ, ବାଲ ଗଙ୍ଗାଧର ତିଲକ ନୁହନ୍ତି କି ମହାତ୍ମା ଗାନ୍ଧୀ ନୁହେଁ। ସଠିକ୍ ଆନ୍ସର ହେଉଛି ଆଲାନ ଅକ୍ଟାଭିଆନ ହ୍ୟୁମ୍। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 42, ନିର୍ବାଚକ ମଣ୍ଡଳୀର ଅର୍ଥ କ'ଣ? ନିର୍ବାଚକ ମଣ୍ଡଳୀର ଅର୍ଥ କ'ଣ? ତାର ଦେଖିବା, ସଠିକ୍ ଆନ୍ସର ଗୁଡ଼ିକ ଜାଣିବା ପୂର୍ବରୁ ଆମେ ଦେଖିଦେବା ଅପସନ୍ ଗୁଡ଼ିକ କ'ଣ। ମତଦାତା ସମୂହ, ନିର୍ବାଚନ ପ୍ରକ୍ରିୟା, ମତଦାନ ଅଧିକାର, ନିର୍ବାଚନରେ ଅଂଶଗ୍ରହଣ କରୁଥିବା ପ୍ରାର୍ଥୀ ସମୂହ। ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଏରେ ଥିବା ମତଦାତା ସମୂହ ହେଉଛନ୍ତି ନିର୍ବାଚକ ମଣ୍ଡଳୀର ଅର୍ଥ। କ୍ୱେଶ୍ଚନ ନମ୍ବର 43 ଦେଖିବା, ତେଲୁଗୁ ଦେଶମ ପାର୍ଟି ଏକ ଡ୍ୟାସ୍ ଦଳ। ତେଲୁଗୁ ଦେଶମ ପାର୍ଟି ଏକ ଡ୍ୟାସ୍ ଦଳ, ଯାହାର ପ୍ରତିଷ୍ଠାତା ହେଉଛନ୍ତି, ଆମେ ଦେଖିଛେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ଏନ୍ ଟି ରାମାରାଓ ଯେଉଁ ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା ଥିଲେ। ଏହା ଏକ ଡ୍ୟାସ୍ ଦଳ: ଜାତୀୟ ଦଳ, ଆଞ୍ଚଳିକ ଦଳ, ବିରୋଧୀ ଦଳ ନା ଉପରୋକ୍ତ କୌଣସିଟି ନୁହେଁ। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର ହେଉଛି ଅପସନ୍ ବିରେ ଥିବା ଏହା ଏକ ଆଞ୍ଚଳିକ ଦଳ। ତ ତେଲୁଗୁ ଦେଶମ ପାର୍ଟି, ଯେଉଁଟାକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ସରକାରରେ ଅଛି, ତ ତାହା ହେଉଛି ଗୋଟିଏ ଆଞ୍ଚଳିକ ଦଳ। Next question, question number 44, ନିମ୍ନୋକ୍ତ ମଧ୍ୟରୁ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟି ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ? ଦେଖିବେ କ'ଣ ଅଛି ଅପସନ୍। ଅପସନ୍ ଏ, ଜନସ୍ୱାର୍ଥ ହିତରେ କାର୍ଯ୍ୟ କରିବା ପାଇଁ ସରକାର ଗଠନ କରିବା ଓ ସରକାର ଚଳାଇବା, ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା। ଅପସନ୍ ସି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା। ଅପସନ୍ ଡି, ପ୍ରତିପକ୍ଷ ରାଜନୈତିକ ଦଳର ଦୋଷ ଦୁର୍ବଳତାକୁ ପ୍ରକାଶ କରିବା। ତାର ସଠିକ୍ ଆନ୍ସର ହେଉଛି ଅପସନ୍ ବିରେ ଥିବା ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା ହେଉଛି ରାଜନୈତିକ ଦଳର ମୁଖ୍ୟ ଲକ୍ଷ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 46, ଉଭୟ ଜାପାନ ଓ ସୁଇଜରଲ୍ୟାଣ୍ଡ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଉଭୟ ଜାପାନ ଓ ସୁଇଜରଲ୍ୟାଣ୍ଡ ଡ୍ୟାସ୍ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଏକ ଦଳୀୟ ବ୍ୟବସ୍ଥା, ଅପସନ୍ ବି ଦୁଇ ଦଳୀୟ ବ୍ୟବସ୍ଥା, ଅପସନ୍ ସି ତ୍ରିଦଳୀୟ ବ୍ୟବସ୍ଥା, ଅପସନ୍ ଡି ବହୁଦଳୀୟ ବ୍ୟବସ୍ଥା। ତାର ସଠିକ୍ ଆନ୍ସର ହେଉଛି ଜାପାନ ଓ ସୁଇଜରଲ୍ୟାଣ୍ଡରେ ଅପସନ୍ ଡି ଅନୁସାରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। Next question, question number 47, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ବାରମ୍ବାର ଭାରତୀୟ ଜାତୀୟ କଂଗ୍ରେସ ଉପରେ ବହୁତ ଟାଇମ୍ରେ କ୍ୱେଶ୍ଚିନ୍ ଆସିଛି, ଜାଣିଦେବା କଥା। 1885 ମସିହାରେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ଜାତୀୟ କଂଗ୍ରେସ ପ୍ରତିଷ୍ଠା କରାଯାଇଥିଲା, ଯାହାର ନିର୍ବାଚନୀ ଚିହ୍ନ ହେଉଛି ହାତ ପାପୁଲି। ତ ଆର ପ୍ରଥମ ସଭାପତି କିଏ ଥିଲେ? ତାର ଅପସନ୍ ଗୁଡ଼ିକ ଦେଖିବା, ମହାତ୍ମା ଗାନ୍ଧୀ, ନେହେରୁ, ଗୋପାଳକୃଷ୍ଣ ଗୋଖଲେ, ଉମେଶ ଚନ୍ଦ୍ର ବାନାର୍ଜୀ। ତ ଏମାନଙ୍କ ମଧ୍ୟରୁ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 48, ନିମ୍ନଲିଖିତ କେଉଁଟି ଏକ ରାଜନୈତିକ ଦଳର ମେଣ୍ଟର ଉଦାହରଣ ନୁହଁ? ନିମ୍ନଲିଖିତ କେଉଁଟି ଏକ ରାଜନୈତିକ ଦଳର ମେଣ୍ଟ ଉଦାହରଣ ନୁହଁ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଏନ୍ଡିଏ ବା National Democratic Alliance, option B UPA ବା United Progressive Alliance, option C ବାମପନ୍ଥୀ ଏବଂ ଅପସନ୍ ଡି ଡିଏମ୍କେ। ଏମାନଙ୍କ ମଧ୍ୟରୁ କିଏ ଏକ ରାଜନୈତିକ ଦଳର ମେଣ୍ଟର ଉଦାହରଣ ନୁହଁ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଡିରେ ଥିବା ଡିଏମ୍କେ। ଡିଏମ୍କେ ଯେଉଁ ଦ୍ରାବିଡ଼ ମୁନେତ୍ର କାଜାଗମ, ଯେଉଁଟାକି ତାମିଲନାଡୁରେ ମୁଖ୍ୟ ରାଜନୈତିକ ଦଳ, ଏହା ଏକ ରାଜନୈତିକ ଦଳ, ମାତ୍ର ମେଣ୍ଟର ଉଦାହରଣ ନୁହଁ। ଏହା ଏକ ରାଜନୈତିକ ଦଳ। ଏନ୍ଡିଏ, ୟୁପିଏ ଆଉ ଲେଫ୍ଟ ଫ୍ରଣ୍ଟ ଏଗୁଡ଼ିକ ସବୁ କ'ଣ ମେଣ୍ଟର ଉଦାହରଣ। Next question, question number 49, 2018ରେ ଭାରତରେ କେତୋଟି ଜାତୀୟ ଦଳ ଥିଲା? 2018 ମସିହାରେ ଭାରତରେ କେତୋଟି ଜାତୀୟ ଦଳ ଥିଲା ବା ନ୍ୟାସନାଲ ପଲିଟିକାଲ ପାର୍ଟି ଥିଲା? ଦେଖିବା କ'ଣ ଅଛି ଅପସନ୍। ଅପସନ୍ ଏ 11ଟି, ଅପସନ୍ ବି 9ଟି, ଅପସନ୍ ସି 8ଟି, ଅପସନ୍ ଡି 7ଟି। ତ ଏଇ ଯେଉଁ ଅପସନ୍ କ'ଣ ଅଛି, 2018ରେ ଭାରତରେ କେତୋଟି ଜାତୀୟ ଦଳ ଥିଲା? ତାର ସଠିକ୍ ଆନ୍ସର ହେଉଛି 2018ରେ ଭାରତରେ 7ଟି ଜାତୀୟ ଦଳ ରହିଥିଲା। Next question, All India Trinamool Congress ବା ସର୍ଟରେ ଆମେ ଯାହାକୁ ତୃଣମୂଳ କଂଗ୍ରେସ କହୁଛେ, ଏହାର ପ୍ରତିଷ୍ଠାତା କିଏ? ଯେଉଁ ତୃଣମୂଳ କଂଗ୍ରେସ ଅଛି, ଏହାର ପ୍ରତିଷ୍ଠାତା କିଏ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏରେ ଅଛି ଲାଲୁ ପ୍ରସାଦ ଯାଦବ, ଅପସନ୍ 2 ଅରବିନ୍ଦ କେଜରିୱାଲ, ଅପସନ୍ 3 ମମତା ବାନାର୍ଜୀ, ଅପସନ୍ 4 ମାୟାବତୀ। ତ ଅପସନ୍ ଗୁଡ଼ିକ ପ୍ରଥମେ ଦେଖିବା। ଲାଲୁ ପ୍ରସାଦ ଯାଦବ, ଯିଏକି ଆରଜେଡି ରାଷ୍ଟ୍ରୀୟ ଜନତା ଦଳ ସହିତ ପରିଚିତ ଅଛନ୍ତି। ଅପସନ୍ ବିରେ ଥିବା ଅରବିନ୍ଦ କେଜରିୱାଲ, ଯିଏକି ଦିଲ୍ଲୀରେ ଥିବା ସରକାରରେ ଥିବା ଆମ୍ ଆଦମୀ ଦଳର ପ୍ରତିଷ୍ଠାତା। ଅପସନ୍ 4ରେ ଥିବା ମାୟାବତୀ, ଯିଏକି ବିଏସ୍ପି ବହୁଜନ ସମାଜବାଦୀ ପାର୍ଟିର ବର୍ତ୍ତମାନ ସଭାପତି ଅଛନ୍ତି, କିନ୍ତୁ ପ୍ରତିଷ୍ଠାତା ନାହାନ୍ତି। ଅପସନ୍ ସିରେ ଥିବା ମମତା ବାନାର୍ଜୀ, ଯିଏକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 51, କେଉଁ ବର୍ଷ ତୃଣମୂଳ କଂଗ୍ରେସ ଜାତୀୟ ଦଳର ମାନ୍ୟତା ପାଇଥିଲା? କେଉଁ ବର୍ଷ ତୃଣମୂଳ କଂଗ୍ରେସ ଜାତୀୟ ଦଳର ମାନ୍ୟତା ପାଇଥିଲା? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ 2015, 2016, 2017, 2018। ଏ ଅପସନ୍ ଗୁଡ଼ିକ ମଧ୍ୟରୁ କେବେ ତୃଣମୂଳ କଂଗ୍ରେସ ଜାତୀୟ ଦଳର ମାନ୍ୟତା ପାଇଲା? ତାର ସଠିକ୍ ଆନ୍ସର ହେଉଛି 2016 ମସିହାରେ ତୃଣମୂଳ କଂଗ୍ରେସ ଜାତୀୟ ଦଳର ମାନ୍ୟତା ପାଇଥିଲା। Next question, question number 52, BJP ଦଳର ପ୍ରତିଷ୍ଠାତା କି? ଯେଉଁ ବର୍ତ୍ତମାନ ସରକାର କେନ୍ଦ୍ରରେ ସରକାରରେ ଥିବା ବିଜେପି ବା ଭାରତୀୟ ଜନତା ପାର୍ଟି, ଯାହାର ଚିହ୍ନ ହେଉଛି ପଦ୍ମ, ଏହି ଦଳର ପ୍ରତିଷ୍ଠାତା କିଏ ଥିଲେ? ଅପସନ୍ ଗୁଡ଼ିକ ଦେଖିବା। Option A Narendra Modi, option B Dharmendra Pradhan, option C Shyam Prasad Mukherjee. ତ ଏମାନଙ୍କ ମଧ୍ୟରୁ ବିଜେପି ଦଳର ପ୍ରତିଷ୍ଠାତା କିଏ? ତ ଦେଖିବା ଅପସନ୍ ଗୁଡ଼ିକ ମଧ୍ୟ ଯେଉଁ ନରେନ୍ଦ୍ର ମୋଦି ଅଛି, ନରେନ୍ଦ୍ର ମୋଦି ହେଉଛନ୍ତି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ, ସିଏ ବିଜେପିର ପ୍ରତିଷ୍ଠାତା ନଥିଲେ। ଧର୍ମେନ୍ଦ୍ର ପ୍ରଧାନ, ଯିଏକି ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ ଅଛି, ସିଏ ବି ମଧ୍ୟ ବିଜେପି ଦଳର ପ୍ରତିଷ୍ଠାତା ନୁହନ୍ତି। ତ ଅପସନ୍ ସିରେ ଥିବା ଶ୍ୟାମ ପ୍ରସାଦ ମୁଖାର୍ଜୀ ହେଉଛନ୍ତି ବିଜେପି ଦଳର ପ୍ରତିଷ୍ଠାତା। Next question, question number 53, Shiv Sena କେଉଁ ରାଜ୍ୟର ଏକ ମୁଖ୍ୟ ରାଜନୈତିକ ଦଳ? ଶିବସେନା ଯେଉଁ ଏକ ଆଞ୍ଚଳିକ ଦଳ ଅଛି, ଏହା କେଉଁ ରାଜ୍ୟର ଏକ ମୁଖ୍ୟ ରାଜନୈତିକ ଦଳ? ତାର ଅପସନ୍ ଗୁଡ଼ିକ ଦେଖିବା, ହରିୟାଣା, ସିକିମ, ମହାରାଷ୍ଟ୍ର, କେରଳ। ତାର ସଠିକ୍ ଆନ୍ସର ହେଉଛି ଶିବସେନା, ଅପସନ୍ ସିରେ ଥିବା ମହାରାଷ୍ଟ୍ରର ମୁଖ୍ୟ ରାଜନୈତିକ ଦଳ। ଓକେ, ତ ଏଥିସହିତ ଆମର କ୍ୱେଶ୍ଚିନ୍ ଆନ୍ସର ସମାପ୍ତ ହେଉଛି। ଆପଣ ସ୍କ୍ରିନଶଟ୍ ନେଇପାରିବେ। ରିଜନାଲ ପଲିଟିକାଲ ପାର୍ଟି ଯେଉଁଟା ଏନ୍ସିଇଆରଟିର ବୁକ୍ରୁ ମୁଁ ଆପଣ ପିଡିଏଫ୍ରେ ଏଇ ଭିଡ଼ିଓରେ ସ୍ଥାନିତ କରିଛି, ଆପଣ ଦେଖିପାରିବେ। ଟୋଟାଲ ସ୍କ୍ରିନଶଟ୍ ନେଇପାରିବେ। ପାଖାପାଖି 40ରୁ ଅଧିକା ରିଜନାଲ ପଲିଟିକାଲ ପାର୍ଟି ଅଛି ଏବଂ କେଉଁ କେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛି, ତାର ପଲିଟିକାଲ ସିମ୍ବଲ କ'ଣ, ସ୍କ୍ରିନଶଟ୍ ନେଇ ବି ଆପଣ ଦେଖିପାରିବେ। ଓକେ, ଆଉ ଏଇଠି ବି ମଧ୍ୟ ଆପଣଙ୍କ ପାଇଁ ମୁଁ ଗୋଟେ ଲିଷ୍ଟ ବନେଇ ଦେଇଛି ଯେ ପଲିଟିକାଲ ପାର୍ଟି କେଉଁ ଷ୍ଟେଟ୍ରୁ ଆଉ ତାର ସିମ୍ବଲ କ'ଣ। ସ୍କ୍ରିନଶଟ୍ ନେଇ ଆପଣ ମଧ୍ୟ ଆକୁ ପ୍ରାକ୍ଟିସ୍ କରିପାରିବେ। Thank you.